ଏଖେନ୍ ଯଦି ଆମେ ଦେଖମା ହେଲେ ଟୁକେଲ୍ ମାନେ କାଣା ନି କରିପାରବାର୍, ଯଦି ଆମେ କହି ବସ୍ମା ହେଲେ କମ୍ ପଡ଼ିଯିବା। ଏନ୍ତେଇ ଗୁଟେ ଟୁକେଲ୍ ଅଛନ୍ ଯିଏକି ନିଜର ଇଚ୍ଛା ଶକ୍ତି ପ୍ରକାଶ କରିକିରି ସେ ମଡେଲିଂ ତାଙ୍କର ଯେନ୍ଟା ମନ୍ ଥିଲା ସେଟାକେ କରିକିରି ଏଖେନ୍ ସେ ନାଁ ରଖିପାରିଛନ୍। ସେ ଖାଲି ନିଜର ଜିଲ୍ଲାର ନାଇଁ, ନିଜର ଭିଲ୍ ନାଁ ରଖବାର୍ ସାଙ୍ଗେ ସାଙ୍ଗେ ମା ବାପାର ବି ନାଁ ରଖିକିରି ଆସିଛନ୍। ସେ ଟୁକେଲକର ନାଁ କାଣା ଆଉ ସେ କେନ୍ ଜାଗାରେ ରହୁଛନ୍, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପ୍ରେଜେଣ୍ଟଲି ମୁଇଁ BBA କରୁଛେଁ ବିକାଶ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ ନୁ ଆଣ୍ଡ ଜାନୁଆରୀ 2021ରେ ମୁଇଁ ମିସ୍ ଓଡ଼ିଶା ବ୍ୟୁଟି ଏକ୍ସପୋର ଟାଇଟଲ୍ ହାସଲ କରିଥିଲି ଆଉ ଡିସେମ୍ବର 2021ରେ ମୁଇଁ Mission Dreams Miss India Spectacular 2021ର title ହାସଲ କରିଥିଲି।
ତ ମ୍ୟାଡ଼ାମ୍, କାଣା କହିବା ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ଇ ଜାଗା ନିକେ ପହଞ୍ଚିଲେ? ଆପଣଙ୍କର ଆଗରୁ ଇଚ୍ଛା ଥିଲା କି ଆପଣ ମଡେଲିଂରେ ଯିବେ ବୋଲିକି?
ହଁ, ମୋର୍ ଷ୍ଟାର୍ଟ ମୁଇଁ ବହୁତ ଛୋଟ ବେଲୁ ଇ ଲାଇନ୍ରେ ଅଛେଁ। ମୁଇଁ 5 ଇୟର୍ସରୁ ଯେତେବେଲେ ଥିଲି, ସେତେବେଲୁ ହିଁ ମୋର୍ ମମି ପାପା ମୋର୍ ଇଣ୍ଟରେଷ୍ଟକେ ମହତ୍ତ୍ୱ ଦେଇକିରି ମୋତେ ସେଇ ଲାଇନ୍ରେ ହିଁ ଏନକରେଜ୍ କରିଥିଲେ। ଡାନ୍ସିଂ ହଉ କିମ୍ବା ମଡ଼େଲିଂ ହଉ, ମୁଁ ଏଇ ଲାଇନ୍ରେ ବହୁତ ଷ୍ଟାର୍ଟିଂନୁ ଅଛେ। ଏଇଟା ମୋର୍ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଏ, ଯେନ୍ଟାକି ଏଛେନ୍ ଆମର୍ ସୋସାଇଟିରେ ହଉଛେ, ବଟ୍ ଧୀରେ ଧୀରେ ସେ ଜିନିଷଟା ପଲେଇ ଯାଉଛେ, କାଏଁଯେ କି ଏଛେନ୍ ଝିଅମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଆୱେର୍ ହେଲେନ କି ଝିଅମାନଙ୍କର ଇଣ୍ଟରେଷ୍ଟ ଉପରେ ସେମାନେ ଇଣ୍ଟରେଷ୍ଟ ଦେଖିକିରି ତାଙ୍କୁ କାମ କରାବାର୍କେ ଚାହୁଁଛନ୍। ତ ଏଛେନ୍ ଧୀରେ ଧୀରେ ସବୁ ଝିଅମାନେ ବହୁତ ଆଗକେ ବଢ଼ୁଛନ୍। ଆଉ ମୁଇଁ ବହୁତ ଥ୍ୟାଙ୍କଫୁଲ୍ ଆଏ, ମୋର୍ ଫ୍ୟାମିଲି ବହୁତ ସପୋର୍ଟିଭ୍, ଇଭେନ୍ ମୋର୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତକ୍ ବି ବହୁତ ସପୋର୍ଟିଭ୍। ଆଉ ମୋର୍ ମମି ପାପା ସବୁବେଲେ ମୋର୍ ଇଚ୍ଛାକେ ରଖିକିରି ହିଁ ମୋତେ ସେ ଲାଇନ୍ରେ ଛାଡ଼ସନ୍। ମୁଇଁ ଫର୍ଷ୍ଟ ମୋର୍ 3 ଡେଜ୍ର ଏଇଟା କମ୍ପିଟିସନ୍ ଥିଲା, ଯେନ୍ଟାକି ମୁମ୍ବାଇରେ ହେଇଥିଲା। ଫର୍ଷ୍ଟ 2 ଡେଜ୍ ଲୋନାଭଲାରେ ହେଇଥିଲା, ଯେନ୍ଟାକି ଆମର ଟ୍ରେନିଂ ସେସନ୍ ଆଉ କିଛିଟା ରାଉଣ୍ଡସ୍ ରହିଥିଲା, ଯେନ୍ଟାକି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଲା, ଆମର ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ସ୍ୱିମ୍ ୱେର୍ ରାଉଣ୍ଡ ହେଲା। ଆଣ୍ଡ ସେନ 2 ଡେଜ୍ ଆମର ଟ୍ରେନିଂ ଆଉ ଆମର ରାଉଣ୍ଡ ବଗେରା ସବୁ ହେଇଥିଲା। ସେନ ସିଲେକ୍ସନ୍ ହେଇକିରି ମୁମ୍ବାଇରେ ହେଇଥିଲା ଫାଇନାଲ୍ ରାଉଣ୍ଡ ଆୟୁଷ ରିସର୍ଟରେ, ଆଉ ସେନୁ ଟପ୍ 10 ସିଲେକ୍ଟ କରିକିରି ଆମମାନଙ୍କୁ ସମସ୍ତଙ୍କୁ ଟାଇଟଲ୍ ଦିଆଯାଇଥିଲା। ଆଉ ସେଥିରେ ମୁଇଁ ପାଇଥିଲି ମିସ୍ ଇଣ୍ଡିଆ ସ୍ପେକ୍ଟାକୁଲାର। ମୋତେ ବହୁତ ଖୁସି ଲାଗିଥିଲା। ଇଭେନ୍ ସେନ ସମସ୍ତେ ଏକ ଦୁସରେକେ ବହୁତ ରେସ୍ପେକ୍ଟ ଦେଇକିରି କରୁଥିଲେ, because ସମସ୍ତେ ସେନ ଆର୍ଟିଷ୍ଟ ଥିଲେ। ଆଣ୍ଡ ହଁ, ଇଟା ନୁହେଁ କି ଯେ ମତଲବ କି ଯଦି ଛୋଟ ଜାଗା ନୁ ଆସିଛେ କି ତାକେ ଡିସରେସ୍ପେକ୍ଟ, ହେନ୍ତା କିଛି ବି ନୁହେଁ। ବହୁତ ଲୋକ ବହୁତ ଅଲଗା ଅଲଗା ଷ୍ଟେଟ୍ ନୁ ଆସିଥିଲେ। ଆମର ଟୋଟାଲ୍ ଇଣ୍ଡିଆର ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ। ସମସ୍ତେ ଏକ ଦୁସରେ ଲାଗି ବହୁତ ରେସ୍ପେକ୍ଟଫୁଲ୍ ଥିଲେ ଆଉ ସମସ୍ତେ ବହୁତ ଏନକରେଜିଂ ଥିଲେ। ମୋତେ ବହୁତ ଖୁସି ଲାଗିଲା ସେ ଜାଗା, ଆଉ ବହୁତ କିଛି ଶିଖିକିରି ବି ମୁଇଁ ଆସିଛେଁ, ଯେନ୍ଟାକି ମୋର୍ ପ୍ରୋଫେସନ୍କେ ବିଲଙ୍ଗ କର୍ସି। ମୁଇଁ ଇବ୍ ଥର୍ମାଲ୍ ଯେନୁ ମୋର୍ ବାପା ସର୍ଭିସ୍ କରସନ୍, ହେନ ଏଛେନ୍ ମୁଇଁ ରହୁଛେଁ। ତ ସେଟା ଗୋଟେ, ହଁ, ଗୋଟେ ଛୋଟ ଜାଗା ଆଏ ଆପଣ କହିପାରନ୍। ଆଉ ହେନ ଏତେ ଫେସିଲିଟିଜ୍ ଏଛେନ୍ ତକ୍ ନୁହେଁ ହୁଏ ସବୁ ଛୁଆମାନଙ୍କର ଲାଗି ଯେନ୍ମାନେ ଏଇ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍। ବାକି ଧୀରେ ଧୀରେ ସେ ଜାଗା ବି ବହୁତ ଡେଭଲପ୍ କରୁଛେ। ଆଉ ମୁଇଁ ଚାହୁଁଛେ କି ସେ ଜାଗାନୁ ଆଉ ବି ଛୁଆ ବାହାରୁନ୍, ଯେନ୍ତାକି ମୁଇଁ ସେନ ଥାଇକିରି ବି ଏତ୍କି ସବୁ ଜିନିଷ୍ କରିପାରୁଛେଁ, ତ ଅଲଗା ମାନେ କାଁ କରି କରି ନାଇଁ ପାରବେ, ଅଲଗା ଝିଅମାନେ ବି କାଁ କରି କରି ନାଇଁ ପାରବେ? ତ ସେଇଟା ବି ଧୀରେ ଧୀରେ ଡେଭଲପ୍ ହଉଛେ। ଆଉ ଯେହେତୁ ଝିଅମାନଙ୍କର କଥା ଆସିଲା, ଟିକେ ସମସ୍ତେ ପଜେସିଭ୍ ହେଇଯାଏସନ୍, because society ହେନ୍ତା ଆଏ। ବଟ୍ ସେଇଟା ବି ସବୁ ସୋସାଇଟି ଧୀରେ ଧୀରେ ଡେଭଲପ୍ କରୁଛେ କି କେନ୍ତା ଝିଅମାନଙ୍କୁ ଆଗକେ ବଢ଼ା ହେବା।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲର ସୁରଭି ବେହେରା କେନ୍ ପ୍ରକାର କମ୍ ବୟସର ଟୁକେଲାନ୍, କିନ୍ତୁ ଯଦି ଆମେ ଦେଖମା ହେଲେ ସେ ଯେନ୍ଟା ଚାହୁଁଥିଲେ ସେ ଆଜି ମଡେଲିଂ କରିକିରି ନିଜର ନାଁ ରଖିପାରିଛନ୍। ଆଉ ସବୁ ଟୁକେଲ ମାନକେ ଗୋଟେ କଥା କହିଲେ ଯେ ଇଚ୍ଛା ଶକ୍ତି ଥିଲେ ଆପଣମାନେ ସବୁ କିଛି କରିପାରିବେ, ଖାଲି ଆମର୍ ଜାଗାରେ ସେ ଜିନିଷ ମାନେ ଆଭେଲେବଲ୍ ଥିବାର କଥା। ଯଦି ନି ନ ହେଲେ ବି ଆପଣମାନଙ୍କର ଟ୍ୟାଲେଣ୍ଟକେ ଆପଣମାନେ ନି ଲୁକଉନ୍, ସେଟାକେ ଏକ୍ସପ୍ଲୋର କରୁନ୍, ଲୋକମାନଙ୍କର ସାମ୍ନାନେ ଆନୁନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।